ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦୁଇଟି ନୂଆ ସ୍କଲାରସିପ୍ ବିଷୟରେ କହିବି, ଯେଉଁଥିରେ କି ଆପଣମାନେ ଆପ୍ଲାଏ କରି 25ରୁ 30,000 ପର୍ଯ୍ୟନ୍ତ ଟଙ୍କା ପାଇପାରିବେ। ଦେଖନ୍ତୁ, ପ୍ରଥମ ସ୍କଲାରସିପ୍ଟି ହେଉଛି SBI scholarship. ଦେଖନ୍ତୁ, SBI scholarship କ'ଣ? ଦେଖନ୍ତୁ, ପ୍ରଥମେ ତାର ଇଲିଜିବିଲିଟି ଆମେ ଦେଖିବା। ଇଲିଜିବିଲିଟି କ'ଣ ରହୁଛି? ଷ୍ଟୁଡେଣ୍ଟ ଷ୍ଟଡିଂ ଇନ୍ କ୍ଲାସ୍ 6ରୁ 12, ମାନେ ଷଷ୍ଠରୁ, ମାନେ ସିକ୍ସ କ୍ଲାସ୍ରୁ ଯଦି ଆପଣ +2 ପର୍ଯ୍ୟନ୍ତ ପଢ଼ୁଛନ୍ତି, ତ ତାହେଲେ ଆପଣମାନେ SBI ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ କେତେ ଟଙ୍କା ମିଳିବ। ପ୍ରଥମେ ଆମେ ଜାଣିବା ଏଥିରେ କେତେ ଟଙ୍କା ମିଳିବ। ଏଥିରେ 10,000 ଟଙ୍କା ମିଳିବ। ପ୍ରତିବର୍ଷ ଆପଣଙ୍କୁ 10,000 ଟଙ୍କା ମିଳିବ। ଏଇ ସ୍କଲାରସିପ୍ଟି ପ୍ରତିବର୍ଷ ଆସେ। ଏବଂ ଆମେ ଦେଖିବା ତାର ଇଲିଜିବିଲିଟି କ୍ରାଇଟେରିଆଟି କ'ଣ ରହୁଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ 75% ରଖିଥିବା ଦରକାର ତା ପୂର୍ବ ଏକ୍ଜାମରେ। ଯଦି ଆପଣ +2 ଫାର୍ଷ୍ଟ ଇୟରରେ ପଢ଼ୁଛନ୍ତି, ତାହେଲେ ଆପଣ ଦଶମରେ ଥିବା ଦରକାର 75%। ଯଦି ଆପଣ ପଢ଼ୁଛନ୍ତି +2 ସେକେଣ୍ଡ ଇୟର୍, ଆଇଦର ଆପଣଙ୍କ +2 ଫାର୍ଷ୍ଟ ଇୟର୍ କିମ୍ବା ଟେନ୍ଥରେ ଆପଣଙ୍କର 75% ମାର୍କ ରଖି ଆପଣ ପାସ୍ କରିଥିବା ଦରକାର, ପ୍ରଥମ କଥା। ଆଉ ଗୋଟିଏ ହେଉଛି ଆପଣଙ୍କର ଫ୍ୟାମିଲିର ଇନକମ୍ 3 ଲକ୍ଷରୁ ଅଧିକା ହେଇନଥିବା ଆବଶ୍ୟକ। ଦେଖନ୍ତୁ, ଆଉ ଗୋଟେ ଏଇଟା ମନେ ରଖନ୍ତୁ, 3 ଲକ୍ଷରୁ ଅଧିକା ନ ହେଇଥିବା ଆବଶ୍ୟକ। ଆଉ ହେଉଛି କ'ଣ, ଆପଣ ଜଣେ ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଆବଶ୍ୟକ। ଦେଖନ୍ତୁ, ଡକୁମେଣ୍ଟ କ'ଣ ଲାଗିବ? ମାର୍କସିଟ୍ ହେବ, ପ୍ରିଭିୟସ୍ ଏକାଡେମିକ୍ ଇୟର୍ ମାର୍କସିଟ୍ ଲାଗିବ, ଗଭର୍ଣ୍ଣମେଣ୍ଟ ଇସ୍ୟୁ ମାନେ ତୁମର ଆଧାର କାର୍ଡ଼ ଲାଗିବ, ତା ସହିତ ଆପଣଙ୍କର ଲାଗିଯିବ ଆଇଡେଣ୍ଟି କାର୍ଡ଼, କଲେଜର ଆଇଡେଣ୍ଟି କାର୍ଡ଼ଟି ଲାଗିବ। ଏବଂ ଆଉ କ'ଣ ଆସିବ? ଦେଖନ୍ତୁ, ଆପଣଙ୍କ କଲେଜର ଯେଉଁ ଫି ରିସିପ୍ଟ, ତାକୁ ଆପଣଙ୍କୁ ଦେବାକୁ ପଡ଼ିବ। ନେକ୍ସଟ ଆପଣଙ୍କୁ ଇନକମ୍ ପ୍ରୁଫ୍ଟି ଦେବାକୁ ପଡ଼ିବ, ମାନେ ଇନକମ୍ ସାର୍ଟିଫିକେଟ୍ଟି ଆପଣ ଦେବାକୁ ପଡ଼ିବ ଏବଂ ଆପଣଙ୍କର ଗୋଟେ ଫଟୋ, ପାସପୋର୍ଟ ସାଇଜ୍ ଫଟୋଟିଏ ଦେବାକୁ ପଡ଼ିବ ଏବଂ ଆପଣଙ୍କର ପାସବୁକ୍ଟି ଦରକାର ହେବ, ଯେଉଁଥିରେ କି ଆପଣଙ୍କର ଆକାଉଣ୍ଟ ସ୍କଲାରସିପ୍ ଟଙ୍କାଟି କ୍ରେଡ଼ିଟ୍ ହେବ। ନେକ୍ସଟ ଆମେ ଦେଖିବା ଆପ୍ଲାଏ କେମିତି କରିବେ। ଦେଖନ୍ତୁ, ଆପ୍ଲାଏ ଆପଣ କରିବେ ଯେମିତି ଆମେ HDFC scholarship ଆଗରୁ ଆପ୍ଲାଏ କରିଥିଲେ, ଆମର ଆପ୍ଲାଏ କରିଥିଲେ, ଆମେ କ'ଣ LIC scholarship apply କରିଥିଲେ। ଦେଖନ୍ତୁ, ମୁଁ ଆଉ ଗୋଟେ କଥା ଆପଣଙ୍କୁ ଏଇଠାରେ କହିଦେବାକୁ ଚାହେଁ, HDFC, Axis, sorry, HDFC ଏବଂ LIC scholarship ଯଦି ଆଜି ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିନାହାନ୍ତି, ତ ତାହେଲେ ଆପଣମାନଙ୍କ ପାଇଁ ମଧ୍ୟ ଚାନ୍ସ ଅଛି, ତ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ସେ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲରେ ଅଲରେଡ଼ି ସେ ବିଷୟରେ ଭିଡ଼ିଓ ଅଛି, ତ ଆପଣମାନେ ଯାଇ ଦେଖି ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣ ଆପ୍ଲାଏ now ଉପରେ କ୍ଲିକ୍ କରିପାରିବେ। ଆପ୍ଲାଏ now ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ତ ଆପଣଙ୍କୁ ଆସିଯିବ ଆପଣଙ୍କୁ ପ୍ରଥମେ ରେଜିଷ୍ଟର କରିବା ପାଇଁ। ଦେଖନ୍ତୁ, ମୁଁ ରେଜିଷ୍ଟର କରିଛି। ତେଣୁ ଦେଖନ୍ତୁ, ଷ୍ଟାର୍ଟ ଆପ୍ଲିକେସନ୍ ଉପରେ ଆପଣ କ୍ଲିକ୍ କରିବେ। ଷ୍ଟାର୍ଟ ଆପ୍ଲିକେସନ୍ ଉପରେ ଆପଣ କ୍ଲିକ୍ କଲେ ନେକ୍ସଟ ଆପଣଙ୍କୁ ଆପଣଙ୍କର ସମ୍ପୂର୍ଣ୍ଣ ଡକୁମେଣ୍ଟ ଦେବାକୁ ପଡ଼ିବ ଏବଂ ଆପଣଙ୍କର କଲେଜ ଡିଟେଲ୍ସ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ଭରିବାକୁ ପଡ଼ିବ, ଆପଣଙ୍କର ଫ୍ୟାମିଲି ଡିଟେଲ୍ସ। ତ ସମ୍ପୂର୍ଣ୍ଣ ଡିଟେଲ୍ସ ଯେତେବେଳେ ଆପଣ ଭରିଦେବେ, ତ ଆପଣମାନେ ସକ୍ସେସଫୁଲି ଆପ୍ଲାଏ କରିଦେବେ। ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଦେବାକୁ ପଡ଼ିବ, ଦେଖନ୍ତୁ, ଷ୍ଟୁଡେଣ୍ଟ ପର୍ସନାଲ ଡିଟେଲ୍ସ ଦେବାକୁ ପଡ଼ିବ। ନେକ୍ସଟ ଆପଣଙ୍କୁ ପ୍ୟାରେଣ୍ଟ ଡିଟେଲ୍ସ ଦେବାକୁ ପଡ଼ିବ, ଆପଣଙ୍କର ବାପା ମାଆଙ୍କର ଡିଟେଲ୍ସ, ଏଜୁକେସନାଲ ଡିଟେଲ୍ସ, ଆପଣଙ୍କର ଫ୍ୟାମିଲି ଡିଟେଲ୍ସ, ତାପରେ ଡକୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ବ୍ୟାଙ୍କ ଡିଟେଲ୍ସ ଦେବାକୁ ପଡ଼ିବ। ଦେଖନ୍ତୁ, ନେକ୍ସଟ ଆପଣ ମୋର୍ ଆବାଉଟ୍ your ସେଲ୍ଫରେ ଆପଣ ବିଷୟରେ ଆପଣ କିଛି ଲେଖି ଆପଣମାନେ ଏଇଠି ସବୁ ଟିକ୍ କରି ଆପଣ ପ୍ରିଭ୍ୟୁ କରି ସବମିଟ୍ କରିଦେଲେ ଆପଣଙ୍କର ଆପ୍ଲିକେସନଟି ଆପ୍ଲାଏ ହେଇଯିବ, ଆପଣଙ୍କର ସ୍କଲାରସିପ୍ ପାଇଁ ଆପ୍ଲାଏ ହେଇଯିବ। ନେକ୍ସଟ ଆମେ ଦେଖିବା, ଦେଖନ୍ତୁ, ଏହା ଗଲା SBI scholarship. Next ଆମେ ଦେଖିବା, ଦେଖନ୍ତୁ, ଆଉ ଗୋଟିଏ କମ୍ପାନୀ ତରଫରୁ ଆସିଛି ସ୍କଲାରସିପ୍। ଦେଖନ୍ତୁ, ଆଲଷ୍ଟମ୍ କମ୍ପାନୀ ତରଫରୁ ଗୋଟିଏ ସ୍କଲାରସିପ୍ ଆସିଛି। ଦେଖନ୍ତୁ, ଆଲଷ୍ଟମ୍ ତାର ଆମେ କ୍ରାଇଟେରିଆ ଦେଖିବା ଏବଂ କେଉଁ କେଉଁମାନେ ଆପ୍ଲାଏ କରିପାରିବେ ଦେଖିବା। ଦେଖନ୍ତୁ, ଏଥିରେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଆପ୍ଲାଏ କରିପାରିବେ, ITI, ଦେଖନ୍ତୁ ଦେଇଛି ITI, diploma ପିଲା ମଧ୍ୟ ଆପ୍ଲାଏ କରିପାରିବେ। ସେଇଭଳି ଆମର କେଉଁ ପିଲା ଆପ୍ଲାଏ କରିପାରିବେ? ଜେନେରାଲ ଗ୍ରାଜୁଏସନ୍ ପିଲା ଆପ୍ଲାଏ କରିପାରିବେ, ଯେମିତି ଆମର BA, BSc, BCom, ତ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ନେକ୍ସଟ ଆମର କେଉଁ ପିଲାମାନେ ଆପ୍ଲାଏ କରିପାରିବେ? ଦେଖନ୍ତୁ, ଇଞ୍ଜିନିୟରିଂ ଗ୍ରାଜୁଏସନ୍, ଦେଖନ୍ତୁ, ମାନେ ବିଟେକ୍, ସେଇଭଳି ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆମେ ଦେଖିବା ତାର କ୍ରାଇଟେରିଆ କ'ଣ। ଦେଖନ୍ତୁ, ସମସ୍ତଙ୍କ ପାଇଁ ଏଥିରେ ରହିଛି 24,000। କେବଳ ଯଦି ଆପଣ ବିଟେକ୍ କରୁଛନ୍ତି, ତ ଆପଣଙ୍କୁ 75,000 ପର ଇୟର୍ ଆପଣଙ୍କୁ ମିଳିବ। ଦେଖନ୍ତୁ, ପ୍ରଥମେ ଆମେ ଦେଖିନେବା, ଗୋଟେ ଆପ୍ଲାଏ କରି ଦେଖିନେବା ତ କେମିତି ଆପଣମାନେ ଆପ୍ଲାଏ କରିବେ ଏବଂ ତାର କ୍ରାଇଟେରିଆ କ'ଣ ରହୁଛି। ସେ ପ୍ରଥମେ ଆମେ ଦେଖିନେବା ଜେନେରାଲ ଗ୍ରାଜୁଏସନ୍ ପିଲାମାନଙ୍କ ପାଇଁ। ଆପ୍ଲାଏ now ଉପରେ ଆପଣ କ୍ଲିକ୍ କଲେ ନେକ୍ସଟ ଆପଣ କ'ଣ କରିବେ? ଦେଖନ୍ତୁ, ଷ୍ଟାର୍ଟ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ଷ୍ଟାର୍ଟ ଆପ୍ଲିକେସନ୍ ଉପରେ କ୍ଲିକ୍ କଲେ ଏହାକୁ ସବୁ ଆପଣ ୟେସ୍ କରିବାକୁ ପଡ଼ିବ। ଦେଖନ୍ତୁ, ଯଦି ଏବେ ଏଠି ଆପଣ ନୋ କରିବେ, ତ ଆପଣଙ୍କୁ ଆପ୍ଲାଏ ଅପସନ୍ ଆସିବ ନାହିଁ। ଦେଖନ୍ତୁ, ଆପଣ ସବୁ ୟେସ୍ କରି ଚେକ୍ ଇଲିଜିବିଲିଟି ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲେ ତ ଆପଣଙ୍କୁ ଆପ୍ଲିକେସନ୍ ପେଜ୍ଟି ଖୋଲିଯିବ, ଯେଉଁଠାରେ କି ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଦେବାକୁ ହେବ। ଯେମିତି ଆମେ ଏବେ SBI ସ୍କଲାରସିପ୍ରେ ଦେଖିଲେ, ତ ସେଇ ପ୍ରୋସେସ୍ରେ ଆପଣମାନଙ୍କୁ ଏଠି ମଧ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଭରିବାକୁ ହେବ। ଦେଖନ୍ତୁ, ଯେମିତି ପର୍ସନାଲ ଡିଟେଲ୍ସ, ଆପଣଙ୍କର educational details, family member details, document details, ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଏବଂ ଆଉ ମୋର୍ ଆବାଉଟ୍ your self, ମାନେ ଆପଣଙ୍କ ବିଷୟରେ ଆପଣ କିଛି ଲେଖିବେ, ଆପଣ କାହିଁକି ସ୍କଲାରସିପ୍ ନେବାକୁ ଚାହୁଁଛନ୍ତି, ତ ଲେଖି ଆପଣ ଏ ଟିକ୍ ସବୁ ବକ୍ସ ଉପରେ ଟିକ୍ କରି ଆପଣ ପ୍ରିଭ୍ୟୁ କରି ସବମିଟ୍ କରିଦେଲେ ଆପଣଙ୍କର ଆପ୍ଲିକେସନଟି ସବମିଟ୍ ହେଇଯିବ। ଦେଖନ୍ତୁ, ଏହାର ଆମେ ଟିକେ ଇଲିଜିବିଲିଟି କ୍ରାଇଟେରିଆ ଉପରେ ନଜର ପକାଇଦେବା। ତ ଇଲିଜିବିଲିଟି କ୍ରାଇଟେରିଆ ପ୍ରାୟତଃ ସମାନ ରହିଛି, ଯାହା ଥିଲା SBI ସ୍କଲାରସିପ୍ର ତା ସହିତ ପ୍ରାୟତଃ ସିମିଲାରିଟି ରହିଛି। ଦେଖନ୍ତୁ, ତଥାପି ମୁଁ ଆପଣମାନଙ୍କୁ ଟିକେ ଦେଖାଇଦେବା ପାଇଁ ଚାହେଁ। ଦେଖନ୍ତୁ, ଏଥିରେ ସେଇ BSc, BCom, BBA, ଦେଖନ୍ତୁ ମୁଁ ଯେମିତି କହିଲି, ତ ସେଇ ଆପଣ ଆପ୍ଲାଏ କରୁଥିବା ଦରକାର, ଆପଣ 2023-24 ଇୟର୍ରେ ଆପଣ ପଢ଼ୁଥିବା ଦରକାର। ଏବଂ ଏଥିରେ କ'ଣ ଅଛି, କେବଳ ପରସେଣ୍ଟେଜଟି ଟିକେ କମ୍ କରିଦିଆଯାଇଛି, ମାନେ ଆପଣଙ୍କ ପ୍ରିଭିୟସ୍ ଏକ୍ଜାମ୍ରେ ଆପଣ 60% ମାର୍କ ରଖିଥିବା ଦରକାର। ଯଦି ଆପଣ BSc ପଢ଼ୁଛନ୍ତି, ତ ଆପଣଙ୍କର +2ରେ ଆପଣ 60% ମାର୍କ ରଖିଥିବା ଦରକାର, କିମ୍ବା ଯେକୌଣସି ତା ଦେହରେ ଇକ୍ୱିଭାଲେଣ୍ଟରେ ଆପଣ 60% ମାର୍କ ରଖିଥିବା ଦରକାର। ଏବଂ ଆପଣଙ୍କର ଫ୍ୟାମିଲିର ଇନକମ୍ 6 ଲକ୍ଷ ତଳକୁ ହେଇଥିବା ଦରକାର। ଯଦି ଆପଣଙ୍କ ଫ୍ୟାମିଲିର ଇନକମ୍ 6 ଲକ୍ଷ ଉପରକୁ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଦେଖନ୍ତୁ, ନେକ୍ସଟ ଆମେ ଜାଣିବା। ଦେଖନ୍ତୁ, ଏହା ସରିଗଲା ଆଲଷ୍ଟମ ସ୍କଲାରସିପ୍ ବିଷୟରେ। ନେକ୍ସଟ ଏଇଭଳି ବହୁତ କିଛି ସ୍କଲାରସିପ୍ ଆସୁଛି, ଯେଉଁ ବିଷୟରେ ଆପଣମାନେ ଜାଣିପାରୁନାହାନ୍ତି। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯେବେ ସ୍କଲାରସିପ୍ ଆସିବ, ତ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଏଇଭଳି ଦେଇଦେବି। ତ ଆପଣମାନେ ଆପ୍ଲାଏ କରି ବର୍ଷକୁ ଲକ୍ଷେରୁ ଦେଢ଼ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ପାଇପାରିବେ। ଦେଖନ୍ତୁ, ସେଥି ପର୍ଯ୍ୟନ୍ତ ଆପଣ ଆମ ସହିତ ଯୋଡ଼ି ରୁହନ୍ତୁ। ଯଦି ଆପଣ ଚାହିଁବେ, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ତ ମୁଁ ଆପଣମାନଙ୍କୁ ସେଥିରେ ମଧ୍ୟ ଅପଡ଼େଟ୍ ଦେଇଦେବି। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଧନ୍ୟବାଦ।